ଇଣ୍ଡିଆ-ସାଉଥ ଆଫ୍ରିକା ମ୍ୟାଚ୍ ଆଗାମୀ ଜୁନ୍ 12 ତାରିଖରେ ଯେଉଁ ଅନୁଷ୍ଠିତ ହେବ, ତା ପାଇଁ ଗୋଟେ ପ୍ରିପାରେଟିଭ୍ ମିଟିଂ ଅଲରେଡ଼ି ଆମର ସ୍ପୋର୍ଟସ୍ ସେକ୍ରେଟାରୀ ମିଷ୍ଟର ବିନିଲ ସାର୍ଙ୍କ ଉପସ୍ଥିତିରେ ଗୋଟେ ମିଟିଂ ହେଇଥିଲା। ଏଇଟା ସେକେଣ୍ଡ ମିଟିଂ। ଆମର ବିଭିନ୍ନ ଯେତେବେଳେ ବି ଆମର ମ୍ୟାଚ୍ ହୁଏ, ତ ଆମେ କିଛି ଯେଉଁମାନେ କି କଟକର ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ସରକାରଙ୍କର ଯେଉଁମାନେ ଆମକୁ ସପୋର୍ଟ କରନ୍ତି ସବୁ ଥର ମ୍ୟାଚ୍ରେ, ତ ଆମେ ସେ ଆମ କମିଟିରେ ଯେଉଁମାନେ ଚନ୍ଦ୍ର ଭାଇ କୁହନ୍ତୁ, ମାନ୍ୟବର ଏମ୍ଏଲ୍ଏ, ଆମର ଚେୟାରମ୍ୟାନ୍ ଅର୍ଗାନାଇଜିଂ କମିଟି ଏବଂ ରିସେପସନ୍ କମିଟିର ଚେୟାରମ୍ୟାନ୍ ଅଛନ୍ତି ଦେବାଶିଷ ଭାଇ ଏବଂ ଆମର ଆଡ଼ଭାଇଜରୀ କମିଟିର ଚେୟାରମ୍ୟାନ୍ ସୁଭାଷ ଭାଇ ଅଛନ୍ତି ଏବଂ ଅର୍ଗାନାଇଜିଂ କମିଟି ମେମ୍ବର ରାଜ ଭାଇ, ଆମ ସୌଭିକ ଭାଇ ଆଉ ଟୁବୁ ଭାଇ ଏମ୍ଏଲ୍ଏ। ତ ଏମାନେ ସମସ୍ତ ଆମକୁ ସହଯୋଗ ସବୁବେଳେ କରିଆସନ୍ତି ଏବଂ ସରକାର ତରଫରୁ ଆମ ସବୁ ପ୍ରକାର ସହଯୋଗ କରୁ ଚାଲିଛି। ଏବଂ ପ୍ରିପାରେଟିଭ୍ ମିଟିଂ ଆମର ଏଇଟା ବିଭିନ୍ନ ଡିଫରେଣ୍ଟ ସେକ୍ଟରକୁ ଧରିକି ସବ୍ କମିଟି ସବୁ ହୁଏ। ସେ ସବ୍ କମିଟିର ବିଭିନ୍ନ ମୁଖ୍ୟ ଭୂମିକା ସବୁ ଥାଏ। ତ ଆପଣମାନଙ୍କର ଏଇ ପ୍ରେସ୍ ମିଟ୍ ପରେ ଆମ ଯେଉଁ ସବ୍ କମିଟି ସବୁ ଡକା ହେଇଛି, ସମସ୍ତଙ୍କୁ ଦାୟିତ୍ୱ ଦିଆଯିବ କି କେଉଁ ଦାୟିତ୍ୱ ନେଇକିନି ସେ ମ୍ୟାଚ୍ଟିକୁ କେମିତି ସୁରୁଖୁରୁ ଭାବରେ ପରିଚାଳନା କରାଯିବ। ଏବଂ ଏଇଟା ଗୋଟେ ବାରବାଟୀ ଷ୍ଟାଡ଼ିୟମ୍ ଯେଉଁ ଐତିହ୍ୟ ତାର ବଜାୟ ରଖିଛି, ଆଜିକି 26ଟା ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ କରିସାରିଲାଣି। ଏଇଟା 27 ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେବାକୁ ଯାଉଛି ଏବଂ ମୁଁ ଆଶା କରିବି ସମସ୍ତଙ୍କର ସହଯୋଗ ଏବଂ ସମସ୍ତଙ୍କର ପବ୍ଲିକଙ୍କର ସହଯୋଗ, ସାଧାରଣ ପବ୍ଲିକ କୁହନ୍ତୁ ଆଉ ବିଭିନ୍ନ ଡିଗ୍ନିଟାରୀ କୁହନ୍ତୁ, ସବୁ ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ସବୁ ଅଛନ୍ତି, ସମସ୍ତଙ୍କ ସହଯୋଗ ଏବଂ ବିଶେଷ କରିକି ମିଡ଼ିଆ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ ରହିବ ଯେ କିଛି କାମ କରିବାକୁ ଗଲେ କିଛି ଭୁଲଚୁକ ହୁଏ, ତାକୁ ଇସ୍ୟୁ କରିବେନି ଏବଂ ଏଇଟା ଓଡ଼ିଶାର ପ୍ରେଷ୍ଟିଜ୍ ପାଇଁ ଆପଣମାନେ ଏଇଟା ମୁଁ ଶୁଣିବାକୁ ପାଇଲି ଯେ ପେଟିଏମ୍ ତାର ଆମ ଯେଉଁ ଟିକେଟ୍ ବିକ୍ରି କରିବାର ସମୟ ଧାର୍ଯ୍ୟ କରାଯାଇଥିଲା ଦିନ 11ଟା ଅନୱାର୍ଡ଼। ତ 1 ତାରିଖ, ଜୁନ୍ 1 ତାରିଖ, ଆପଣମାନେ ଜାଣିଛନ୍ତି ଯେ ଜୁନ୍ 1 ତାରିଖ 11ଟା ଅନୱାର୍ଡ଼ ମାନେ ତାଙ୍କର କିଛି ଟେକ୍ନିକାଲି ପ୍ରୋବ୍ଲେମ୍ ଥାଇପାରେ। ତ ମୁଁ ଭାବୁଛି ଆଉ କିଛି ସମୟ ପରେ ଟିକେଟ୍ ବିକ୍ରି ଆରମ୍ଭ ହେବ। ଏବଂ ଯେଉଁମାନେ ଆମେ ଯେଉଁ ଅନଲାଇନ୍ରେ ଯେଉଁମାନେ 5000 ଟିକେଟ୍ ଆମେ ଛାଡ଼ିଛୁ, ସମସ୍ତେ ଯେଉଁମାନେ ଅନଲାଇନ୍ରେ ପେଟିଏମ୍ ଆପ୍ ଡାଉନଲୋଡ଼୍ କରିକି ଟିକେଟ୍ କିଣିପାରିବେ। ଆଉ ଜଣକା ଏଇଟା ଗୋଟେ OTP ବେସ୍ କରାଯାଇଛି ଏବଂ ଜଣକୁ 2ଟା ଟିକେଟ୍ ହିଁ ମିଳିବ। ଏବଂ ଆଗାମୀ ଦିନରେ ସେ ଟିକେଟ୍ ରିସିଭ୍ କରିବା ପାଇଁ ଆମେ ଏଥର ଭୁବନେଶ୍ୱର ପଏଣ୍ଟ କରିଛୁ। ସେମାନଙ୍କୁ ଭୁବନେଶ୍ୱର, କଟକ ଦୁଇଟାକ ଭିତରୁ ଚୁଜ୍ କରିବାକୁ ପଡ଼ିବ ସେମାନେ ଟିକେଟ୍ କେଉଁଠୁ ରିସିଭ୍ କରିବେ। ଏବଂ ତା'ର ରିସିଭିଂ ଟାଇମିଂ ହେଉଛି, ଡେ ହେଉଛି 8, 9, 9, 10, 11, 12। 12 ତାରିଖରେ କଟକରେ ହେବ। ତ ଆମର ଯେଉଁଟାକି ଭୁବନେଶ୍ୱରରେ ଭେନ୍ୟୁ ଆମେ ରଖିଛୁ, ଯେଉଁମାନେ ଅନଲାଇନ୍ରେ ପରଚେସ୍ କରିବେ ସେମାନେ ରେଲୱେ ଷ୍ଟାଡ଼ିୟମରେ ଲାଇନ୍ ଲଗେଇକି ସେଠୁ ତିନୋଟି କାଉଣ୍ଟର ହେଉଛି, ସେ କାଉଣ୍ଟରରୁ ରିସିଭ୍ କରିପାରିବେ। ଯେଉଁମାନେ ଭୁବନେଶ୍ୱର ଏୟାରପୋର୍ଟରେ ଆସି ପହଞ୍ଚିବେ, ସେମାନେ ଚୁଜ୍ କରିଥିବେ, ସେମାନେ ଭୁବନେଶ୍ୱରରୁ ହିଁ ରିସିଭ୍ କରିବେ ଏବଂ କଟକକୁ
କେବେ ଆସିବେ? କେବେ ଆସିକି ପହଞ୍ଚିବେ ଭୁବନେଶ୍ୱର?
ପ୍ଲେୟାର ଆମର 10, ଯାହା ସିଡ୍ୟୁଲ୍ ଅଛି ଯେ 10 ତାରିଖ ଦିନ ପ୍ଲେୟାର ଆସିକି ପହଞ୍ଚିବାର ସମ୍ଭାବନା ଅଛି। ତ
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।